ସମୁଦ୍ର କୂଳରେ ବୁଲୁଥିଲେ ସାବଧାନ। ଗତକାଲି ଅସ୍ତରଙ୍ଗ, ଆଜି ଚନ୍ଦ୍ରଭାଗା। ଲୁଚିକି ରହିଛି ମଣିଷ ଖିଆ କୁମ୍ଭୀର। ସମୁଦ୍ର କୂଳରେ ସତର୍କ କରାଉଛି ବନ ବିଭାଗ। ଗତକାଲି ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳରେ କୁମ୍ଭୀର ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ ଏବେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ। କାରଣ ବାଲି ସରାରେ ଲୁଚିକି ରହୁଛି ମଣିଷ ଖିଆ ମଗର। ତେଣୁ ପିକନିକ୍ ଋତୁରେ ପରିବାର ସହ ସମୁଦ୍ର କୂଳ ବୁଲୁଥିବା ପର୍ଯ୍ୟଟକଙ୍କୁ ସତର୍କ କରାଉଛି ବନ ବିଭାଗ ଟିମ୍। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲି ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳରେ ଏକ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଥିଲା। କୁମ୍ଭୀର ଶୋଇଥିବାର ଭିଡିଓକୁ ଜଣେ ପର୍ଯ୍ୟଟକ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି।
ଜାହାନିଆ ପାଖରେ ଗୋଟିଏ ଭାଇରାଲ ଭିଡ଼ିଓରେ ଆସିଥିଲା ଗୋଟିଏ କୁମ୍ଭୀର। ସେଥିପାଇଁ ଆମେ ଲୋକମାନଙ୍କୁ ସତର୍କତା କରୁଛୁ, ଆୱାରନେସ୍ କରୁଛୁ। ଯେଉଁ ଟୁରିଜିମ୍ ପ୍ଲେସ୍ ମାନଙ୍କରେ ବି ଆମେ ଲୋକମାନଙ୍କୁ ବାରଣ କରୁଛୁ। ତା ସହିତ ଡିପାର୍ଟମେଣ୍ଟ ତରଫରୁ ଅସ୍ତରଙ୍ଗରେ ଆପଣ ଯଦି ଦେଖିବେ 4ଟି ୟୁନିଟ୍ ହେଇଛି। ତା ସହିତ କୋଣାର୍କରେ ବି ଆମେ 4ଟି ୟୁନିଟ୍ ହେଇଛି। ପ୍ରତି ୟୁନିଟ୍ରେ ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତତ୍ ସହିତ ସ୍କ୍ୱାଡ଼ ପିଲା 4ରୁ 5 ଜଣ ଅଛନ୍ତି। ଆମେ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଲୋକମାନଙ୍କୁ ଆୱାର କରିବା। ଯେହେତୁ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ କେମିତି କ୍ଷତିକାରକ ନ କରିବେ, ସେଥିପାଇଁ ଆମେ ଲୋକମାନଙ୍କର ମାଧ୍ୟମରେ ଆପଣଙ୍କ ସହାୟତାରେ ଆମେ ଆୱାର କରୁଛୁ, ସମୁଦ୍ରକୁ ଗାଧୋଇବା ପାଇଁ ବାରଣ କରୁଛୁ।
ବଡ଼ କଥା ହେଉଛି, କିଛି ମାସ ତଳେ ଦେବୀ ନଦୀରେ ବି କୁମ୍ଭୀର ବୁଲୁଥିବାର ଦେଖି ଲୋକେ ଭୟଭୀତ ହୋଇଥିଲେ। ଏବେ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ଦୃଶ୍ୟମାନ ହେବା ପରେ ଚନ୍ଦ୍ରଭାଗା, ରାମଚଣ୍ଡୀ ଅଞ୍ଚଳରେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ନ ଗାଧୋଇବାକୁ ପରାମର୍ଶ ଦେଇଛି ପୁରୀ ବନ୍ୟପ୍ରାଣୀ ବିଭାଗ। ପର୍ଯ୍ୟଟନ ଋତୁ ହୋଇଥିବାରୁ ଅନେକ ପର୍ଯ୍ୟଟକ ସମୁଦ୍ରର ମଜା ନେବାକୁ ଆସୁଛନ୍ତି। କିନ୍ତୁ ଅସ୍ତରଙ୍ଗ ପରେ ଏବେ କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀକୁ ବୁଲିଯିବାକୁ ଭୟ କଲେଣି ପର୍ଯ୍ୟଟକ।
ଚନ୍ଦ୍ରଭାଗା ହେଉ, ରାମଚଣ୍ଡୀ ହେଉ, କେଳୁଳି ମୁହାଣ ହେଉ, ଅସ୍ତରଙ୍ଗ ହେଉ, ସବୁ ଜାଗାରେ ଭରପୁର ପର୍ଯ୍ୟଟକ ଥାଆନ୍ତି। ଆଉ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି କେମିତି ସମୁଦ୍ର ଭିତରକୁ ନ ପଶିବା ପାଇଁ, ଗାଧୋଇବା ପାଇଁ ବାରଣ କରାଯାଉଛି। ଦିନ ତମାମ ବର୍ତ୍ତମାନ ଏଇ ବନ କର୍ମଚାରୀମାନେ ବର୍ତ୍ତମାନ ସବୁ ଜାଗାରେ ପଇଁତରା ମାରୁଛନ୍ତି। ଆଉ କୁମ୍ଭୀରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ବନ ଅଧିକାରୀ କୋଣାର୍କ କହୁଥିଲେ। କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।